ଥିଓରି ଆମକୁ କହୁଛି ଯେ ଯଦି ଏ କଲର୍ ଆସିଗଲା, ଦେନ୍ ମିଲ୍କରେ ପ୍ରୋଟିନ୍ର ମଲିକୁଲ୍ସ ଅଛି। ଦେନ୍ ସେଥିରୁ ଆମେ ପ୍ରୁଫ୍ ପାଇଲେ ଯେ କ୍ଷୀରରେ ପ୍ରୋଟିନ୍ ଅଛି। Life is a chemical reaction, we need to balance it. ଆମେ ଆଜି ଫୁଡ୍ ଆଣ୍ଡ କମ୍ପୋନେଣ୍ଟସ୍ ଚାପ୍ଟରର ପ୍ରୋଟିନ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ମିଲ୍କକୁ ନେଇଛେ। ଲାଷ୍ଟ ଦୁଇଟା ଭିଡ଼ିଓରେ ଆମେ କାର୍ବୋହାଇଡ୍ରେଟ୍ର ଗ୍ଲୁକୋଜ୍ ଆଉ ଷ୍ଟାର୍ଚକୁ ଆଇଡେଣ୍ଟିଫାଇ କରିଥିଲେ। କିଛି କେମିକାଲ୍ସକୁ ନେଇକି ଆମେ ଏବେ ମିଲ୍କରେ ପ୍ରୋଟିନ୍ ଅଛି ବୋଲି ଏଇଟା ପ୍ରୁଭ୍ କରିବା। ଏ ଦୁଇଟା କେମିକାଲ ହେଲେ, ଗୋଟେ ହେଲେ ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଆଉ ଗୋଟେ ହେଲେ କପର ସଲଫେଟ୍। ତ ଥିଓରି କହୁଛି, NCERT ବୁକ୍କୁ ରେଫର ଯେଉଁମାନେ କରୁଛନ୍ତି, ଯେଉଁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି କିମ୍ବା ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ପ୍ରୋଟିନ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଗୋଟେ ସର୍ଟନ୍ ଥିଓରି ସେଠି ପଢ଼ୁଛନ୍ତି। ସେ ଥିଓରିଟା କ'ଣ? ଯଦି ମିଲ୍କରେ ବା ଯଦି କ୍ଷୀରରେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ର ଗୋଟେ ସଲ୍ୟୁସନ୍ର 9-10 ଠୋପା ବା 9-10ଟା ଡ୍ରପ୍ ପକାଇବା, ତା ଦେହରେ କପର ସଲଫେଟ୍ର 2-3 ଠୋପା ପକାଇବା, ତାହେଲେ ଇଏ ଗୋଟେ ମୁଆଭା କଲର୍, ଜାମୁକୋଳିଆ ରଙ୍ଗ ଦେବ। ତ ଜାମୁକୋଳିଆ ରଙ୍ଗ ଯଦି ଇଏ ଏଥିରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କପର ହାଇଡ୍ରୋକ୍ସାଇଡ୍ ଡ୍ରପ୍ ମିଶିଲା ପରେ ମିଳିଯାଉଛି, ତାହେଲେ ଦେନ୍ ଆମେ ଜାଣିବା ପ୍ରୋଟିନ୍ର ଏଠି ପ୍ରେଜେନ୍ସ ଅଛି। ଏବେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଗୋଟେ ଆମେ ସଲ୍ୟୁସନ୍ ପ୍ରିପେୟାର କରିବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ସଲ୍ୟୁସନ୍ କେମିତି ପ୍ରିପେୟାର କରିବା? ଟିକେ ପାଣି ନେଲେ, ୟା ଦେହରେ ଆମେ କିଛି କ୍ରିଷ୍ଟାଲ୍ସ, କିଛି ପ୍ୟାଲେଟ୍ସ ମିଶାଇବା। କାହାର ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଗୋଟେ ପ୍ୟାଲେଟ୍ସ କିଛି ମିଶାଇବା। ବାସ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ପ୍ୟାଲେଟ୍ସ ମିଶାଇଲା ପରେ ଇଏ ବନିଯିବ ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ସଲ୍ୟୁସନ୍ ଟିକେ କ୍ୱିକ୍ ଫର୍ମେସନ୍ ପାଇଁ ମୁଁ ଆଉ ଟିକେ ଅଧିକା ପକାଇଲି। ତାପରେ ଏଇଟା ଟିକେ ହାଲକା ସେକ୍ କରିବାକୁ ପଡ଼େ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଟିକେ ପାଣି ସାଙ୍ଗରେ ଟିକେ ହାଲକା ରିଆକ୍ଟ କରେ। ୟା ରିଆକ୍ସନ୍ଟା ଏମିତି କିଛି ତା ରିଆକ୍ସନ୍। ଟିକେ ସେକ୍ କଲା ମାନେ ବହୁତ ଜଲ୍ଦି ଫର୍ମେସନ୍ ହେଇଯାଏ। ୟାର ଆହୁରି ଅଧିକା ଫର୍ମେସନ୍ ପାଇଁ ବହୁତ ଫାଷ୍ଟ ରିଆକ୍ସନ୍ ସେ କରେ, ବହୁତ ଫାଷ୍ଟ ରିଆକ୍ସନ୍ କରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ୱାଟର ସାଙ୍ଗରେ। ଏମିତି ଇଏ ଗୋଟେ ବେସ୍ଟେ ଦିଏ, ଅଲମୋଷ୍ଟ ଇଏ ଗୋଟେ ବେସ୍ ସାଙ୍ଗେ ସମାନ। ଆମେ କ'ଣ କରିପାରିବା ଏଇଠି? ଟିକେ ଗୋଟେ ଗ୍ଲାସ୍ ରଡ଼୍ରେ ଆମେ ଟିକେ ହାଲକା ଷ୍ଟିୟର କରିବା, ହାଲକା ଷ୍ଟିୟର ବି କରିପାରିବା। ହାଲକା ଷ୍ଟିୟର କଲେ ଇଏ ଟିକେ ଜଲ୍ଦି ଆମ ସଲ୍ୟୁସନ୍ଟା ବନିଯିବ, ଅଦରୱାଇଜ୍ ଇଏ ତଳେ ବସିଯିବ। ଏଇଟା sodium hydroxide solution. Sodium hydroxide solution ଆମ ପାଖରେ ଅଲମୋଷ୍ଟ ବନିଗଲା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନ୍ ପରେ ଆମେ କ'ଣ କରିବା? ଗୋଟେ ଆଉ ଟିକେ ପାଣି ନେବା, ଗୋଟେ କପର ସଲଫେଟ୍ ବନେଇବା। ଗୋଟେ କପର ସଲଫେଟ୍ ବନେଇବା ପାଇଁ ଟିକେ ହାଲକା ପାଣି ନେଲେ, କପର ସଲଫେଟ୍ ପାଇଁ କପର ସଲଫେଟ୍ କ୍ରିଷ୍ଟାଲ୍ସ ଆମେ ଆ ଦେହରେ ଟିକେ ଇନସର୍ଟ କରିବା। ତ କପର ସଲଫେଟ୍ ଅଲମୋଷ୍ଟ ଇଏ ହେଉଛି କପର ସଲଫେଟ୍। କପର ସଲଫେଟ୍ର ସଲ୍ଟ, ୟାଥିରେ କପର ସଲଫେଟ୍ ଆମେ ପକାଇବା। କପର ସଲଫେଟ୍ ପକାଇଲା ପରେ ଟିକେ ହାଲକା ସେକ୍ କରିଦେଲି। ଇଏ ହେଲା copper sulphate solution. Copper sulphate solution ଟିକେ ଭଲରେ ଡିଜଲ୍ଭ କରିବା ପାଇଁ ଟିକେ ମୁଁ ହାଲକା ସେକ୍ କଲି। ହେଲେ କପର ସଲଫେଟ୍ ଭଲସେ ବନିଯିବ। ଟିକେ ହାଲକା ତାକୁ ଷ୍ଟେୟର ବି କରିଦେବା ଗ୍ଲାସ୍ ରଡ଼୍ରେ। ଗଲା। ୟାର ଥିଓରି କହୁଛି, ଫାର୍ଷ୍ଟ କ'ଣ କରିବା ଆମେ? ଯଦି ଆମେ କ୍ଷୀରକୁ ଟେଷ୍ଟ କରିବାର ଅଛି, ତାହେଲେ ଟିକେ ଆମେ କ୍ଷୀର ନେଲେ, ୟା ଦେହରେ କ୍ଷୀର ନେଲା ପରେ ୟା ଦେହରେ ଆମେ କ'ଣ କରୁଛେ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଡ୍ରପ୍ ପକାଇବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଆମେ କ'ଣ କରୁଛେ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଏଠି ସଲ୍ୟୁସନ୍ସ ମିଶେଇଛେ। ୟା ଦେହରେ ଥିଲା ନେକ୍ସଟ 2 ଟୁ 3 ଟାକୁ ଆମେ କ'ଣ କରିବା? କପର ସଲଫେଟ୍ ସଲ୍ୟୁସନ୍ ମିଶେଇବା। କପର ସଲଫେଟ୍ର ସଲ୍ୟୁସନ୍ର 1, 2, 3, 4 ମ୍ୟାକ୍ସିମମ୍ ମିଶେଇବା। ତାପରେ ଆକୁ ସେ କ'ଣ କରିଥିଲା? ଏବେ ସୁଦ୍ଧା ତାର କଲର୍ ଏମିତି ହିଁ ଅଛି, କିଛି ଚେଞ୍ଜେସ୍ ଆସିନି। ଏବେ କ'ଣ କରୁଛେ ଆମେ? କ୍ଷୀରରେ ପ୍ରୋଟିନ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ସଲ୍ୟୁସନ୍ ବନେଇକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର 12ରୁ 13 ଡ୍ରପ୍ ପକାଇଲେ ଆଉ କପର ସଲଫେଟ୍ର 3-4 ଠୋପା ପକାଇଲେ। ଇଏ କ'ଣ ହେଉଛି? ଏବେ ବି still on white colour ସେମିତି ହେଇକି ଅଛି। ବଟ୍ ଥିଓରି ହିସାବରେ ଆକୁ ଟିକେ ଆମକୁ ସେକ୍ କରିବାର ଅଛି। ଟିକେ ହାଲକା ସେକ୍ କରିବା, ସେ କଲର୍ଟା ଚେଞ୍ଜେସ୍ ଆସିବ ବୋଧେ। ଟିକେ କଲର୍ ଚେଞ୍ଜେସ୍ ଆସିଲାଣି, ଟିକେ ମଭ କଲର୍, ଟିକେ ଜାମୁକୋଳିଆ କଲର୍, ଲାଇଟ୍ ଜାମୁକୋଳିଆ କଲର୍ ଆସିଯାଉଛି ଅଲରେଡ଼ି। ଆସିବା ଉପରେ ଧୀରେ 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 ଇଏ ଫର୍ମେସନ୍ ହେବ। ଆକୁ ଟିକେ ହାଲକା ଷ୍ଟିୟର କରିବା। ଦେଖ, ଆମ ପାଖରେ ରେଡ଼ି। ଏବେ କ୍ଷୀରର କଲର୍ କେମିତି ଥିଲା? ପୁରା ହ୍ୱାଇଟ୍ କଲର୍ ଥିଲା। ତା ଦେହରେ ଆମେ କ'ଣ କରିବା ନା, ଏବେ ଅଲମୋଷ୍ଟ ଦୁଇ ପ୍ରକାର କଲର୍ ଏଠି ଦେଖାହେଉଛି। ଅଲମୋଷ୍ଟ ଆମେ ଯେମିତି କଥା ହେଇଥିଲେ, ମଭ କଲର୍, ଗୋଟେ ଜାମୁକୋଳିଆ କଲର୍ ବା ଲାଇଟ୍ ୟା ଡିପ୍ର ଆମେ କ'ଣ କରିବା ନା ହାଲକା ଭାଓଲେଟ୍ କଲର୍ ଏଠି ଦେଖାଗଲା। ସୋ ୟା ଏଇ ଥିଓରି ଆମକୁ କହୁଛି ଯେ ଯଦି ଏ କଲର୍ ଆସିଗଲା, ଦେନ୍ ମିଲ୍କରେ ପ୍ରୋଟିନ୍ର ମଲିକୁଲ୍ସ ଅଛି। ଦେନ୍ ସେଥିରୁ ଆମେ ପ୍ରୁଭ୍ ପାଇଲେ ଯେ କ୍ଷୀରରେ ପ୍ରୋଟିନ୍ ଅଛି। ତ ଲାଷ୍ଟ ଦୁଇଟା ଭିଡ଼ିଓରେ ଆମେ କାର୍ବୋହାଇଡ୍ରେଟ୍ର ଷ୍ଟାର୍ଚ ଆଉ ଗ୍ଲୁକୋଜକୁ ଆଇଡେଣ୍ଟିଫାଏ କରିଥିଲେ। ଏବେ ଫ୍ୟାଟ୍ ରିଚ୍, ଯେଉଁ ଆମର ପ୍ରୋଟିନ୍ ରିଚ୍ ଫୁଡ୍, ଯେଉଁଟାକି ମିଲ୍କକୁ ନେଲେ, ମିଲ୍କରେ ପ୍ରୋଟିନ୍ ଅଛି ବୋଲି ଏଇ ଏକ୍ସପେରିମେଣ୍ଟରୁ ଜାଣିଲେ। ଆମେ ବ୍ୟବହାର କ'ଣ କରିଥିଲେ? ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, କପର ସଲଫେଟ୍ ଆଉ କ୍ଷୀର। ବାସ୍। ନେକ୍ସଟ ଭିଡ଼ିଓ ଆମେ ଦେଖିବା ଫ୍ୟାଟ୍କୁ ଆଇଡେଣ୍ଟିଫାଏ କରିବା। Thank you.